ଦେଖନ୍ତୁ, ଯେମିତି ମହାପ୍ରଭୁ ଯେତେବେଳେ ଲଙ୍କା ବିଜୟ କରିବାକୁ ଯାଇଥିଲେ, ସେତେବେଳେ ସେ ପ୍ରତିଟି ଗୁଣ୍ଡୁଚି ମାନଙ୍କର ଅବଦାନ ଥିଲା। ତେଣୁ ଆମେ ସେ ମହାପ୍ରଭୁଙ୍କର ଲଙ୍କା କ୍ଷେତ୍ର ଗୋଟେ ଗୋଟେ ଗୁଣ୍ଡୁଚି ମୂଷା ହେଇକରି ଏ ଓଡ଼ିଶା, ଖାଲି ଓଡ଼ିଶା ତ ନୁହେଁ, ଏ ସୁବର୍ଣ୍ଣ କଳିଙ୍ଗର ସେ ଇତିହାସକୁ ଦୋହରାଇବା ପାଇଁ ଚେଷ୍ଟା କରିବା। ଯେହେତୁ ମହାମାନ୍ୟ ମଞ୍ଚରେ ମୁଁ ସମସ୍ତଙ୍କ ଆଗରେ କହିଲି, ଓଡ଼ିଶା ୱାନ୍ ଟ୍ରିଲିୟନ ଡଲାର ଇକୋନୋମିର ମୁଁ ଫାଉଣ୍ଡର। ତେଣୁ ନିରବଚ୍ଛିନ୍ନ ଭାବରେ 24 ଘଣ୍ଟା ମୁଁ କାମ କରୁଛି, ମୁଁ ଓଡ଼ିଶାକୁ କେମିତି 1000 ବିଲିୟନ ଡଲାର ଅର୍ଥନୀତିରେ ପରିଣତ କରିବି। ସେଥିପାଇଁ ରୋଡ୍ ମ୍ୟାପ୍ ବି ଜାପାନର ବିଭିନ୍ନ ଇକୋନୋମିକ୍ ଫୋରମ୍ରେ, ଇଣ୍ଡୋ ଜାପାନ ରିଲେସନସିପ୍ର ବିଗ୍ ବିଗ୍ ଇଭେଣ୍ଟରେ ଦିଆଯାଉଛି। ତେଣୁ ଏ ଯେଉଁ ମାଟି, ଆଉ ଥରେ ବି କହିଦେଉଛି, ଏ ମାଟିରେ ଦେଶର 50%ରୁ ଅଧିକ ମିନେରାଲ୍ସ, ୱାଟର, ଇଲେକ୍ଟ୍ରିସିଟି, କୋଲ୍, ଏବେ ତ ଆମର ଅଏଲ୍ ଆଣ୍ଡ ଗୋଲ୍ଡ ବି ମିଳିଗଲାଣି। ତେଣୁ ଯେତେବେଳେ ମ୍ୟାନୁଫ୍ୟାକ୍ଚରିଂ ହବ୍ କଥା ଦେଖାଯାଏ, ଟୋୟୋଟା, ହୋଣ୍ଡା, ନିସାନ, ମିଟସୁବିସି, ଡାଟସନ୍, ସୁଜୁକି, ଏଭ୍ରିବଡି, ୟାମାହା, ସବୁଗୁଡ଼ାକ ୱାର୍ଲଡର ଫର୍ଚୁନ୍ 5 ଗ୍ଲୋବାଲ 500ରୁ ଗୋଟେ ଗୋଟେ ହିସ୍ସା। ଜାପାନରେ ବିଶ୍ୱର 50ରୁ ଅଧିକ ଫର୍ଚୁନ୍ 500ର କମ୍ପାନୀ ଅଛନ୍ତି ଏବଂ ସେମାନେ ଯେତେବେଳେ ନେକ୍ସଟ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାକ୍ଟ୍ରି ଖୋଲିବାକୁ ଚାହୁଁଛନ୍ତି, ଏ ଭାରତ ହେଲା ଗୋଟେ 140 କୋଟିର ଦେଶ। ତେଣୁ ଏଠି ହ୍ୟୁଜ୍ ଅପରଚ୍ୟୁନିଟି ରହିଛି। ଗୋଟେ 20,000 ଟଙ୍କିଆ ସ୍କୁଟରଟିଏ କାଢ଼ିବେ, ତାକୁ ବି ବାୟର ଅଛନ୍ତି ଏବଂ 20 କୋଟି ଟଙ୍କାର କାର୍ କିଣିବାର ବି ବାୟର ଅଛନ୍ତି। ଏମିତି ଗୋଟେ ଡାଇଭର୍ସିଫାଇଡ୍ ଇକୋନୋମି ଇଣ୍ଡିଆ। ତେଣୁ ଯଦି ସେମାନେ ଏଠି ମ୍ୟାନୁଫ୍ୟାକ୍ଚରିଂ ହବ୍ ଖୋଲିବା ପାଇଁ ଦେଖନ୍ତି, ତେଣୁ ଯାହା ପ୍ରଧାନମନ୍ତ୍ରୀଙ୍କର ଭିଜନ ଆଉ ଭିଜନ ଥିଲା, ଓଡ଼ିଶାରେ 29ଟା ରାଜ୍ୟକୁ କାହିଁକି ଚୁଜ୍ କଲେନି, କାହିଁକି ଏଇ 30ତମ ରାଜ୍ୟ ଓଡ଼ିଶାକୁ ଚୁଜ୍ କଲେ, ସେ ବୋଧହୁଏ ବୁଝିଛନ୍ତି। ଯେମିତି କହିଥିଲେ ଇଲେକ୍ସନ ପୂର୍ବରୁ, "ଓଡ଼ିଶା के बिना देश की गठन संभव नहीं है", तो वाकई ये सच बात है। ତେଣୁ ଓଡ଼ିଶାରେ ଯେତେବେଳେ ସେ ଦେଖିଛନ୍ତି ହ୍ୟୁଜ୍ ଆଣ୍ଡ ଆମ୍ପଲ ଅପରଚ୍ୟୁନିଟି ଅଛି, ଗୋଟେ ବ୍ୟୁଟିଫୁଲ୍ ଇକୋନୋମି, ଗୋଟେ ବିଗେଷ୍ଟ ଇକୋନୋମି, ତାଙ୍କର ଯେଉଁ ମିଶନ ଅଛି 5 ଟ୍ରିଲିୟନ ଅର୍ଥନୀତିକୁ ପରିଣତ କରିବା ପାଇଁ ଭାରତକୁ, ମୁଁ ଭାବୁଛି ଓଡ଼ିଶା କେବଳ 1 ଟ୍ରିଲିୟନରୁ ଅଧିକ ଅର୍ଥନୀତିର ଯୋଗଦାନ ଦେଇପାରିବ। ତେଣୁ 25% of the economy of India, Odisha will contribute. So they have already realized, visualized and understood this. That's why whole world is here. ମୋର ସାରା ବିଶ୍ୱରୁ ଖାଲି ଓଡ଼ିଆ ଭାଇ ଭଉଣୀ ନୁହଁ, ଭାରତୀୟ ଭାଇ ଭଉଣୀ ନୁହଁ, ବିଶ୍ୱର କୋଣ ଅନୁକୋଣରୁ, ଆମେରିକା, ଇଂଲଣ୍ଡ, ଅଷ୍ଟ୍ରେଲିଆ, ସବୁଆଡ଼ୁ ଭାଇ ଭଉଣୀମାନେ ଆସିଛନ୍ତି ଏବଂ ସେଇଟା ଗୋଟେ ପୋଟେନ୍ସିଆଲ ପ୍ଲେସ୍ ହିସାବରେ ଓଡ଼ିଶାକୁ ଚୁଜ୍ କରିଛନ୍ତି।
ନମସ୍କାର, ମୋ ନାଁ ଡକ୍ଟର ଭାଗ୍ୟଶ୍ରୀ ସିଂ। ମୁଁ ଲଣ୍ଡନରୁ ଆସିଛି। ମୁଁ NHS ହସ୍ପିଟାଲ୍ସରେ କାମ କରେ। ଆଜି ଆପଣ ଦେଖିଲେ, ଇଭେଣ୍ଟଟି ବହୁତ ଭଲ ହେଇଥିଲା ଆଉ ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ ଆମେ ସମସ୍ତଙ୍କୁ ଏତେ ଟାଇମ୍ ଦେଉଛନ୍ତି। I am very grateful. ଏଇଟା ପ୍ରଥମ ଥର ନୁହେଁ, ମୁଁ ଅଲରେଡ଼ି ମୁଖ୍ୟମନ୍ତ୍ରୀ ସାଙ୍ଗେ ତିନି ଚାରି ଥର ଭେଟ ହେଇସାରିଛି। ଆଉ ଏଇ ଅକ୍ଟୋବରରେ ଆସିଥିଲି, ଆମକୁ 20-25 ମିନିଟ୍ ଟାଇମ୍ ଦେଇଥିଲି, ୱାନ୍ ଟୁ ୱାନ୍ ଇଣ୍ଟରାକ୍ଟ କରିଥିଲି। ୟୁକେରେ ଗୋଟେ କଲଚରାଲ୍ ଇଭେଣ୍ଟ ଯେଉଁଟା ଆମେ ଅର୍ଗାନାଇଜ୍ କରିଥିଲୁ, ତା ଦେହରୁ କିଛି ଜଣଙ୍କରଠୁ ଗୋଟେ ଡୋନେସନ୍ ଆସିଥିଲା, ଯେଉଁଟାକି ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଦେବା ପାଇଁ ଅକ୍ଟୋବରରେ ଆସିଥିଲି। ତେଣୁ କଲଚରାଲଟା ଯେଉଁଟା ଆପଣ କହିଲେ, ଦେଖନ୍ତୁ, ପ୍ରଫେସନାଲି ତ ମୁଁ I am a classical singer. ମୋର ବ୍ରିଟେନର ଅନ୍ୟ କାମ ମୁଁ କରେ, ଯେଉଁଟାକି ଗୋଟେ ସାଉଥ୍ ଏସିଆନ୍ ହେରିଟେଜ୍ ଯେଉଁ ବ୍ରିଟେନର ଅଛି, ତାର ଯେତେ କଲଚରାଲ ଇଭେଣ୍ଟ ହୁଏ, ମୁଁ ତାର ଲିଡ୍। ତ ସେଇଥିରେ ଯେଉଁ କଏର ଅଫ୍ ବ୍ରିଟେନ୍ ଅଛି, କଏର ମାନେ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ମ୍ୟୁଜିକ୍, ତା ଦେହରେ ମୁଁ ଚେଷ୍ଟା ଚଲେଇଛି କି ଓଡ଼ିଶୀଟାକୁ କେମିତି ଇନକ୍ଲୁଡ଼ କରିବି, କାରଣ ଓଡ଼ିଶୀ ଡାନ୍ସଟାକୁ ଆମେ ସମସ୍ତେ ଜାଣିଛୁ, internationally very famous, କିନ୍ତୁ ଆମର ଓଡ଼ିଶୀ music B is also classical music and very sweet, which has grammar and everything, but ସେଇଟାକୁ ଲୋକ ଏତେ ଜାଣିନାହାନ୍ତି। ତେଣୁ Odissi music should also be part of Choir of England. That's what I'm trying to do.